ଚଳିତ ଆଇପିଏଲ୍ 48ଟି ମ୍ୟାଚ୍ ଖେଳାଇ ସାରିଲାଣି। ପ୍ରତ୍ୟେକଟି ମ୍ୟାଚ୍ରେ ରୋମାଞ୍ଚ ଦେଖିବାକୁ ମିଳୁଛି। ଆଇପିଏଲ୍ ରୋମାଞ୍ଚ ଭିତରେ ଏକ ବିବାଦ ମଧ୍ୟ ଏବେ ମୁଣ୍ଡ ଟେକିଛି। ବିଶେଷ କରି ଅମ୍ପାୟାରଙ୍କ ହ୍ୱାଇଟ୍ ବଲ୍ ଓ ନୋ ବଲ୍ର ନିଷ୍ପତ୍ତିକୁ ନେଇ ମଧ୍ୟ ଏବେ ମୁଣ୍ଡ ଟେକିଛି ବିବାଦ। ସୋମବାର ରାତିରେ ଖେଳାଯାଇଥିବା କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲାରେ ଏଭଳି ବିବାଦ ଦେଖିବାକୁ ମିଳିଥିଲା, ଯେଉଁଥିରେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଥିଲା। କେକେଆର୍ ପାଳିର ଶେଷ ଭାଗରେ ଏକାଧିକ ହ୍ୱାଇଟ୍ ବଲ୍କୁ ନେଇ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଖପ୍ପା ମଧ୍ୟ ହୋଇଥିଲେ। ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଏବଂ ନୀତିଶ ରାଣା ବଲ୍କୁ ପିଛା କରୁଥିବାରୁ ବୋଲର ସେହି ଅନୁସାରେ ତାଙ୍କଠାରୁ ଦୂରରେ ବଲ୍ ପକାଉଥିଲେ। ଏଭଳି କ୍ଷେତ୍ରରେ ନିୟମ ଅନୁସାରେ ବଲ୍ ହ୍ୱାଇଟ୍ ହେବା କଥା ନୁହେଁ। ସ୍ଥିତି ଏମିତି ହୋଇଥିଲା, ସଞ୍ଜୁ ସାମସନ ରିଭ୍ୟୁ ପାଇଁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ହ୍ୱାଇଟ୍ ବଲ୍ ବା ଉଚ୍ଚା ନୋ ବଲ୍ ଲାଗି ଖେଳାଳିଙ୍କ ଆବେଦନ କରିବାର ନିୟମ ନଥିବାରୁ ଅମ୍ପାୟାର ଏହାକୁ ବିଚାରକୁ ମଧ୍ୟ ନେଇନଥିଲେ। ଏହି ଦୁଇ ଆବେଦନ ଡିଆର୍ଏସ୍ ଭୁକ୍ତ ନାହିଁ। ପୂର୍ବତନ କ୍ରିକେଟର ମାନେ ଯେଉଁମାନେ ରହିଛନ୍ତି, ଏହି ନିୟମକୁ ମଧ୍ୟ ନାପସନ୍ଦ କରିଛନ୍ତି। ଖେଳାଳିଙ୍କୁ ଆବେଦନ କରିବାକୁ ଅନୁମତି ମିଳିବା ଉଚିତ ବୋଲି ଅନେକ କ୍ରିକେଟର ବା କ୍ରିକେଟ ବିଶେଷଜ୍ଞମାନେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ଏହାଦ୍ୱାରା ବୋଲରଙ୍କ ସପକ୍ଷରେ ସବୁ କାର୍ଯ୍ୟ ହେଉଛି ଏବଂ ଅମ୍ପାୟାରଙ୍କ ଭୁଲର ବା ଅମ୍ପାୟାର ଭୁଲ ସପକ୍ଷରେ ଯିବାକୁ ବାଧ୍ୟ ହେଉଛନ୍ତି। ସେହିଭଳି ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ମଧ୍ୟ ଉଚ୍ଚା ନୋ ବଲ୍ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। 223 ରନ୍କୁ ପିଛା କରୁଥିବା ଦିଲ୍ଲୀକୁ ଶେଷ ଓଭରରେ 36 ରନ୍ ଯେତେବେଳେ ଆବଶ୍ୟକ ରହିଥିଲା, ସେତେବେଳେ ପାୱେଲ ପ୍ରଥମ 3 ବଲ୍କୁ ଛକା ମାରିଥିଲେ, କିନ୍ତୁ ତୃତୀୟ ବଲ୍ ଛକା ମାରିଥିବା ବେଳେ ବଲ୍ଟି ଅଣ୍ଟା ଉପରେ ରହିଥିଲା, ଯାହା ନୋ ବଲ୍ ପାଇଁ ପାୱେଲ ମଧ୍ୟ ଆଶା କରିଥିଲେ ଏବଂ ଅମ୍ପାୟାରଙ୍କୁ ନିଷ୍ପତ୍ତି ନେବା ପାଇଁ ମଧ୍ୟ ସେ ଇଙ୍ଗିତ କରିଥିଲେ। ତେବେ ଡଗଆଉଟ୍ରୁ ଦିଲ୍ଲୀ ଅଧିନାୟକ ରିଷଭ ପନ୍ତ ଖପ୍ପା ହୋଇ ବ୍ୟାଟ୍ସମ୍ୟାନଙ୍କୁ ଅଧାରୁ ଖେଳ ଛାଡ଼ି ପ୍ୟାଭିଲିୟନକୁ ଫେରି ଆସିବାକୁ ସେ କହିଥିଲେ। ଅମ୍ପାୟାର ସେ ବଲ୍କୁ ନୋ ବଲ୍ ଦେଇନଥିଲେ, ଯଦିଓ ତାହା ଅଣ୍ଟା ଉପରେ ରହିଥିଲା। ତେବେ ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବେ ଆଗାମୀ ଦିନରେ ନୋ ବଲ୍ ଓ ହ୍ୱାଇଟ୍ ବଲ୍କୁ ନେଇ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, ନିଷ୍ପତ୍ତି ବା ନିୟମ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamford ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।